ନମସ୍କାର। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଇତିହାସରୁ ଗୋଟେ ଗଳ୍ପ ରଖିବାକୁ ଚାହୁଁଛି। ଇତିହାସରୁ ଆମେ ବିଭିନ୍ନ ଜିନିଷ ଜାଣିଥାଉ, ସେ ମଧ୍ୟରୁ ଗୋଟିଏ କ୍ଷୁଦ୍ର ଗଳ୍ପ, ଗଳ୍ପର ନାଁ ହେଉଛି ସ୍ବାଭିମାନ। ଗପଟି ଏହିପରି ହେଲା। ଆପଣମାନେ ଜାଣିଥିବେ ସିକନ୍ଦର ବା ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ, ସିଏ ପ୍ରଚଣ୍ଡ ଶକ୍ତିର, ତାଙ୍କ ପାଖରେ ପ୍ରଚଣ୍ଡ ଶକ୍ତି ଥିଲା। ସିଏ ୟୁରୋପ ବା ଗ୍ରୀସରୁ ଯୁଦ୍ଧ ଅଭିଯାନ ଆରମ୍ଭ କରି ସମଗ୍ର ୟୁରୋପକୁ ଅକ୍ତିଆର କଲା ପରେ ସିଏ ଆସିକି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଆଫ୍ରିକାର ମଧ୍ୟ ଅଧିକାଂଶ ରାଜ୍ୟକୁ ଜୟ କଲା ପରେ ତାପରେ ସିଏ ଏସିଆ ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି ଏବଂ ତାପରେ କ୍ରମଶଃ ସୈନ୍ୟ ସାମନ୍ତ ଧରି ସିଏ ଭାରତର ସୀମାନ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ସେତେବେଳକୁ ଭାରତର ସୀମାନ୍ତ ଅଞ୍ଚଳ କହିଲେ ଯେଉଁ ଆଫଗାନିସ୍ତାନ, କାନ୍ଦାହାର ଏଇ ପାଖରେ ଥିଲା। ସେ ସମୟରେ ସେଇଠି ପହଞ୍ଚିଛନ୍ତି। ସେଇଠି ଦୁଇଟି ରାଜ୍ୟ ଥିଲା, ଗୋଟେ ହେଉଛି ପୌରବ, ଗୋଟେ ହେଉଛି ତକ୍ଷଶିଳା। ପୌରବର ରାଜା ଥିଲେ ପୁରୁ, ବହୁତ ଗୋଟେ କ୍ଷୁଦ୍ର ରାଜ୍ୟର ରାଜା, କିନ୍ତୁ ଭାରି ପ୍ରଚଣ୍ଡ ତାଙ୍କ ପାଖରେ ଶକ୍ତି ଥିଲା, ସ୍ୱାଭିମାନ ଥିଲା। କିନ୍ତୁ ଯେଉଁ ତକ୍ଷଶିଳା ତାର ଯେଉଁ ରାଜା ଥିଲେ ସେ ହେଉଛନ୍ତି ଅମ୍ବି। ସେ ଭାରି ତାଙ୍କର ଡରୁଆ ଶ୍ରେଣୀର ସେ ଥିଲେ। କିନ୍ତୁ ଏଇ ଯେଉଁ ଅମ୍ବି ଏବଂ ପୁରୁଙ୍କ ମଧ୍ୟରେ ଚିର ଶତ୍ରୁତା ଲାଗି ରହିଥିଲା। ଯେତେବେଳେ ଆଲେକ୍ଜାଣ୍ଡାର ଆସି ପହଞ୍ଚନ୍ତି ତାଙ୍କର ସେଇ ସୀମାନ୍ତ ଅଞ୍ଚଳରେ, ଭାରତର ସୀମାନ୍ତ ଅଞ୍ଚଳରେ, ଅମ୍ବି ଭାବିଲେ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ, ମୁଁ ପୁରୁଙ୍କୁ ଆଲେକ୍ଜାଣ୍ଡାରଙ୍କ ସାହାଯ୍ୟରେ ପରାସ୍ତ କରିବି। ତେଣୁ ସିଏ ଆଲେକ୍ଜାଣ୍ଡାରଙ୍କ ସମ୍ମୁଖରେ ସାଙ୍ଗେ ସାଙ୍ଗେ ସମର୍ପଣ କରିଗଲେ। ଆଲେକ୍ଜାଣ୍ଡାର ମଧ୍ୟ ଚାହୁଁଥିଲେ ଯେ ପୁରୁକୁ ପରାସ୍ତ, କାହିଁକି ପୁରୁଙ୍କ ତାଙ୍କର ଯେଉଁ ଶକ୍ତି ଥିଲା, ସୈନ୍ୟ ସାମନ୍ତ ଥିଲା, ଏ ବିଷୟରେ ତାଙ୍କର ମଧ୍ୟ ଆଗରୁ ଟିକେ ଜ୍ଞାନ ସିଏ ପାଇପାରିଥିଲେ ଆଲେକ୍ଜାଣ୍ଡାର। ଯାହା ହେଉ, ଅମ୍ବି ଏବଂ ଆଲେକ୍ଜାଣ୍ଡାର ମିଳିତ ଭାବରେ ପୌରବ ରାଜ୍ୟ ବା ପୁରୁଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ଏହି ସମୟରେ କ'ଣ ହେଇଛି, ହଠାତ୍ ବର୍ଷା ଋତୁ ଆସିଯାଇଥାଏ, ଝେଲମ ନଦୀରେ ବନ୍ୟା ଆସିଥାଏ, ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। କିନ୍ତୁ ଆଲେକ୍ଜାଣ୍ଡାର ବହୁ ଶତ ଚେଷ୍ଟା କରି ମଧ୍ୟ ପୌରବ ରାଜ୍ୟ ସେ ଝେଲମ ନଦୀ ଦେଇ ପୌରବ ରାଜ୍ୟ ମଧ୍ୟରେ ଯାଇ ପଶି ପାରୁନଥାନ୍ତି। ତେଣୁ ଏହିପରି ବହୁ ଦିନ ପରେ ଦିନ ବିତିଗଲା, କିନ୍ତୁ ଆଲେକ୍ଜାଣ୍ଡାର ଆଉ ବେଶୀ ଦିନ ଅପେକ୍ଷା ନ କରି ରାତିରେ ସେ ନଦୀ ଅତିକ୍ରମ କରି ପୌରବ ରାଜ୍ୟ ମଧ୍ୟରେ ସୈନ୍ୟ ସାମନ୍ତ ଧରି ପଶିଛନ୍ତି, ପୁରୁଙ୍କୁ ପରାସ୍ତ କରିଛନ୍ତି ଏବଂ ପୁରୁଙ୍କୁ ବନ୍ଦୀ କରି ପକେଇଛନ୍ତି। ତେଣୁ ଏଇ ଯେଉଁ ଆଗରୁ ନୀତି ନିୟମ ଥିଲା, ରାତି ସମୟରେ ଯୁଦ୍ଧ ଫୁଦ୍ଧ ହୁଏ ନାହିଁ, ତେଣୁ ପୁରୁ ଅବ୍ୟବସ୍ଥିତ ଭାବରେ ଥିଲେ। ସେ ଯାଉ ନା କାହିଁକି, ପୁରୁଙ୍କୁ ବନ୍ଦୀ କଲା ପରେ ଆଲେକ୍ଜାଣ୍ଡାର ତାଙ୍କର ଯେଉଁ ଶକ୍ତିର ପରିଚୟ ପାଇ ତାଙ୍କୁ ପଚାରିଥିଲେ ଯେ ଆପଣ ମୋ ନିକଟରୁ କ'ଣ ଜାଣିବାକୁ ପାଇବାକୁ ଚାହୁଁଛନ୍ତି? ନା ପୁରୁ କହିଲେ, ଆପଣ ଜଣେ ରାଜା, ମୁଁ ଜଣେ ରାଜା, ଗୋଟେ ରାଜାର ସମ୍ମାନ ଯାହା ପାଇବ ମୁଁ ସେୟା ଚାହୁଁଛି। ଏହି ଉତ୍ତରରେ ଆଲେକ୍ଜାଣ୍ଡାର ବିସ୍ମିତ ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ସାମ୍ରାଜ୍ୟ ସିଏ ଫେରେଇ ଦେଇଥିଲେ। ତାପରେ ଆମେ ଜାଣିଛୁ ଯେ ଆଲେକ୍ଜାଣ୍ଡାର ତାପରେ ଆଉ ଭାରତ ଭିତରକୁ ନଯାଇ ସିଏ ସ୍ୱଦେଶ ଫେରିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ମୋର କହିବା କଥା ହେଉଛି, ଗୋଟିଏ କ୍ଷୁଦ୍ର ରାଜ୍ୟର ଶାସକ ପୁରୁ ନିଜର ସ୍ୱାଭିମାନ, ନିଜର ଶକ୍ତି ବଳରେ ସେ ଏପରି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କୁ ମଧ୍ୟ ଚମତ୍କୃତ କରିଦେଇଥିଲେ। ଏ ଗୋଟେ ଛୋଟିଆ କଥା ନଥିଲା। ତେଣୁ ସମସ୍ତଙ୍କ ପାଖରେ କିଛି ଶକ୍ତି ଅଛି, ସ୍ୱାଭିମାନ ଅଛି। ଆମେ ସ୍ୱାଭିମାନ, ନିଜର ଶକ୍ତି ବଳରେ ଆମେ ସମସ୍ତ କାର୍ଯ୍ୟକୁ, ଅକାର୍ଯ୍ୟକୁ ଆମେ ଭଲ କାର୍ଯ୍ୟରେ ମଧ୍ୟ ସଫଳ କରି ଦେଖାଇ ପାରିବା। ତେଣୁ ବିଷୟଟି ଯେଉଁ ଗପଟିର ନାଁ ରହିଲା ସ୍ୱାଭିମାନ, ଏଇ ସ୍ୱାଭିମାନ ଗପଟି କିପରି ଲାଗିଲା ଆପଣମାନେ ଜଣେଇବେ। ମୁଁ ରହିଲି, ନମସ୍କାର।